ବିଚାରା ଜୟଙ୍କ ସାଙ୍ଗମାନଙ୍କ ଅବସ୍ଥା କେତେ ଯେ ଖରାପ ହେଇଥିବ ଆଜି, କେମିତି ଜଣଙ୍କ ପରେ ଜଣେ ଖସିକି ପଡ଼ିଗଲେ। ଜୟ, ଲାଗୁଛି ଜୟ ବହୁତ ଥକି ପଡ଼ିଛନ୍ତି। ଏବେ ତାଙ୍କୁ କିଛି କହିବା ଠିକ୍ ହେବନି। ଜୟ ଶୋଇପଡ଼ିଲେ। ବାହାଘର ପରେ ଆଜି ପ୍ରଥମ ଥର ଜୟ ଡ୍ରିଙ୍କ ନ କରି ଶୋଇପଡ଼ିଛନ୍ତି। ଜୟ, ଆଜିର ଏ ନିଦ ବାକି ଦିନର ନିଦ ଅପେକ୍ଷା ତମକୁ କେତେ ଗୁଣ ଯେ ଶାନ୍ତି ଦେଇଥିବ। ସ୍ତ୍ରୀର ଧର୍ମ ଆଉ କର୍ତ୍ତବ୍ୟ କରିପାରିଛି ବୋଲି ମୋତେ ଆଜି ବହୁତ ଖୁସି ଲାଗୁଛି ଜୟ, ବହୁତ ଖୁସି ଲାଗୁଛି। ଯଦି ଆଜି ଏ ପେପରରେ ମୁଁ ସାଇନ୍ କରିଦେଇଥାନ୍ତି, ତା ହୁଏତ ଆଇନ ଅନୁସାରେ ଆଜି ମୁଁ ତୁମ ସ୍ତ୍ରୀ ହେଇପାରିଥାନ୍ତି, କିନ୍ତୁ ଏ ସ୍ତ୍ରୀ ଧର୍ମ କରିବାର ସୁଯୋଗ ମୋତେ ମିଳିନଥାନ୍ତା, କାହିଁକିନା ମୋ ସାଇନ୍ କରିବା ପରେ ତୁମକୁ ତୁମ ମନ୍ଥଲି ଆଲାଉନ୍ସ ମିଳିଯାଇଥାନ୍ତା ଆଉ ତୁମେ ସବୁଦିନ ପରି ଆଜି ବି ଡ୍ରିଙ୍କ କରି ଶୋଇଯାଇଥାନ୍ତ। କିନ୍ତୁ ଆଜି ପ୍ରଥମ ଥର ପାଇଁ ତମେ ଡ୍ରିଙ୍କ ନ କରି ଶୋଇଯାଇଛ। ୟାଠୁ ବଡ଼ ଖୁସି ଆଉ ମୋ ପାଇଁ କ'ଣ ହେଇପାରିବ? ସ୍ତ୍ରୀ କର୍ତ୍ତବ୍ୟ କରିବାଠୁ ସବୁଠୁ ବଡ଼ ଖୁସି ଆଉ କିଛି ବି ନାହିଁ, କିଛି ବି। ଆରେ, ମୋତେ ଜୟଙ୍କ ସାଙ୍ଗରେ କଥା ହେବାର ଥିଲା। ଏଇଟା ହିଁ ଠିକ୍ ସମୟ। ମୋତେ ଏବେ ଯାଇ ଜୟଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଏତେ ରାତିରେ
ପୁଣି କିଏ? ଆପଣ?
ମୁଁ ଜୟା। ଆକ୍ଚୁଆଲି ଆଜି ସକାଳେ ସେ ଭୂମି, ମାନେ ଭୂମି ଭାଉଜ ଚାଲି ଆସିଲେ। ମୁଁ ତୋ ସାଙ୍ଗରେ ଟିକେ ଭଲରେ କଥା ବି ହେଇପାରିଲିନି। I am so sorry.
କଥା? କି କଥା? ଦେଖନ୍ତୁ, ଏ ସମୟରେ ଆପଣଙ୍କର ଏଠିକି ଆସିବାଟା ମୋଟେ ଠିକ୍ ନୁହଁ। ଯଦି କିଏ ଦେଖିଦିଏ ତାହେଲେ। ଆପଣ ଏଠୁ ଯାଆନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ଜୟା, ରିଲାକ୍ସ। ଆରେ, ତୁ ମତେ ଦେଖି କେତେ ଡରୁଛୁ କାହିଁକି? ମୋ ଭାଇ ଘର ଲୋକ। ହଁ, ଦେଖ ମତେ ଦେଖ, ଜମା ଡର। ମୋ ଘର ଲୋକ, ମତେ କାହିଁ ଡରୁଛୁ? ରିଲାକ୍ସ।
ଦେଖନ୍ତୁ, ଆପଣ ଦୟାକରି ଚାଲିଯାଆନ୍ତୁ ଆଉ ମୋତେ ଛାଡ଼ନ୍ତୁ। ନାଇଁ ନାଇଁ ନାଇଁ, ମୋତେ ଛାଡ଼ନ୍ତୁ ରୋହିତ ବାବୁ, ମୋତେ ଛାଡ଼ନ୍ତୁ। ଆପଣ ଏଠୁ ଗଲେ।
ଜୟା, ତୁ ଆସ।
ନାଇଁ, ମୁଁ କୁଆଡ଼େ ଯିବିନି, ଆପଣ ମୋତେ ଛାଡ଼ିଲେ।
ତୁ ମୋ ସାଙ୍ଗରେ ଆସ।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ରୋହିତ ବାବୁ, ଛାଡ଼ନ୍ତୁ ମୋତେ। ରୋହିତ ବାବୁ, ଆପଣ ଏଠୁ ଯାଆନ୍ତୁ, ମୋତେ ଛାଡ଼ନ୍ତୁ ରୋହିତ ବାବୁ। ରୋହିତ ବାବୁ, ନାଇଁ, ଆପଣ ଯାଆନ୍ତୁ ଏଠୁ, ମୋତେ ଛାଡ଼ନ୍ତୁ ରୋହିତ ବାବୁ। ରୋହିତ ବାବୁ, ମୋତେ ଛାଡ଼ନ୍ତୁ। ନାଇଁ ରୋହିତ ବାବୁ, ମୁଁ କୁଆଡ଼େ ଯିବିନି, ଆପଣ ଏଠୁ ଯାଆନ୍ତୁ। ଛାଡ଼ନ୍ତୁ ମତେ। ନାଇଁ, ଆପଣ ଛାଡ଼ିଲେ ମତେ, ଛାଡ଼ନ୍ତୁ ମତେ।
ରୋହିତ, ଛାଡ଼ ତାଙ୍କୁ। କହିଲି ନା, ଛାଡ଼ ତାଙ୍କୁ। ଛାଡ଼ ରୋହିତ, ରୋହିତ ଛାଡ଼। ରୋହିତ, ତମେ ଇଏ କଣ କରୁଥିଲ? ତମେ ଜୟଙ୍କ ସାଙ୍ଗରେ କଣ କରୁଥିଲ ରୋହିତ? ତମେ କିଛି କହୁନ କାହିଁକି?
ପ୍ଲିଜ, ତମେ ଆମ ଭିତରେ ଇଣ୍ଟରଫିୟର କରନି। ତମେ ଏଠୁ ଯାଅ। ଜୟା, ଜୟା, ଏଠିକି ଆସ। ଜୟା, ଜୟା ଆସ।
ରୋହିତ, ତମ ମୁଣ୍ଡ ଖରାପ ହେଇଗଲାଣି, ଛାଡ଼ ରୋହିତ, ଛାଡ଼ ତମେ। ରୋହିତ, ଛାଡ଼।
ଜୟା ଆସ। ଜୟା ଆସ। ଜୟା ଚାଲ।
ଛାଡ଼ ତାଙ୍କୁ।
ଆସ, ଆସ ଜୟା, ଆସ ଜୟା।
ତମେ ପାଗଳ ହେଇଯାଇଛ ରୋହିତ। ତମେ ଏମିତି ମାନିବନି। ମତେ ଏକଥା ଯାଇ ସମସ୍ତଙ୍କୁ କହିବାକୁ ପଡିବ। ତମ ଭିତରେ ଏମିତି ରାକ୍ଷସ ଗୁଣ ଅଛି ବୋଲି ସମସ୍ତଙ୍କୁ ଜାଣିବା ଦରକାର। ଜୟ, ମମି, ଶିବୁ କାକା। ମମି, ଜୟ, କିଏ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ। ଶିବୁ କାକା, ପିଇସୀମା, ମମି, ବାପା।
ଏତେ ରାତିରେ ଏଠି କ'ଣ ପାଇଁ ଚିଲଉଛୁ? ହଁ, କ'ଣ ହେଇଛି ଭୂମି?
ଦେଖନ୍ତୁ ମମି, ରୋହିତ ଜୟାଙ୍କ ସାଙ୍ଗରେ କ'ଣ କରୁଥିଲେ ଦେଖନ୍ତୁ।
ହେ ଭଗବାନ, ଏ ରୋହିତ କ'ଣ କରିଥିଲା ତା ସାଙ୍ଗରେ? ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ମମି, ରୋହିତ, ମତେ କହିବା ପାଇଁ ବି ଲାଜ ଲାଗୁଛି। ରୋହିତ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି।
କ'ଣ କହିବାକୁ ଚାହୁଁଛୁ ଖୋଲି କହ।
ଠିକ ଅଛି, ତମେ ଶୁଣିବା ପାଇଁ ଚାହୁଁଛ ନା? ରୋହିତ ଜୟାଙ୍କ ସାଙ୍ଗରେ ଜୋର ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଥିଲେ। ଜୟାଙ୍କୁ ଜୋର କରି ତାଙ୍କୁ ସାଙ୍ଗରେ ନେଇଯିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ। ଜୟା କାନ୍ଦି କାନ୍ଦି ଯେତେ ଅନୁରୋଧ କଲେ ବି ରୋହିତ ତାଙ୍କ କଥା ଜମା ବି ଶୁଣୁନଥିଲେ। ଭାଗ୍ୟ ଭଲ ଠିକ ସମୟରେ ମୁଁ ଆସି ପହଞ୍ଚିଗଲି, ନହେଲେ ରୋହିତ ତ।
ରୋହିତ, ତମେ ଜୟା ରୁମକୁ ଯାଇଥିଲ?
ହଁ, ମୁଁ ଯାଇଥିଲି, କିନ୍ତୁ
You should feel shame, Rohit. ହଁ, ତମକୁ ଲାଜ ଲାଗୁନି? ଏତେ ରାତିରେ ତମେ ଜୟା ରୁମକୁ କାହିଁକି ଯାଇଥିଲ? ତମେ ବୋଧେ ଭୁଲି ଯାଇଛ ଜୟା ଏ ଘରର ଚାକରାଣୀ ବୋଲି।
ରୋହିତ, ତୋ ମୁହଁରୁ ସବୁ ସତ ଶୁଣିବାକୁ ଚାହୁଁଛି।
ମୁଁ ମାନୁଛି ଏତେ ରାତିରେ ମୋର ଜୟା ରୁମ୍କୁ ଯିବାଟା ଆଦୌ ଠିକ୍ ନଥିଲା, କିନ୍ତୁ ମୋ ମାଇଣ୍ଡରେ ସେମିତି କିଛି ବି ନଥିଲା।
ମୁଁ କାହିଁକି ମୋ ନିଜକୁ ଖରାପ ବୋଲି ଭାବିବି? ଭାଇ, ଭାଇ, ମୋତେ ବିଶ୍ୱାସ କର, ଜୟା ପାଇଁ ମୋ ମନରେ କିଛି ବି ସେମିତି କିଛି ବି ନାହିଁ। ଭାଇ, ଯଦି ତୋର ବିଶ୍ୱାସ ହଉନି, ତାହେଲେ ମୋ ମାମାଙ୍କ ମୁଣ୍ଡ ଉପରେ ହାତ ରଖି କହିବି, ମୋ ମାମାଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୋ ମନରେ ଜୟା ପାଇଁ କିଛି ବି ଅନ୍ୟ ଉଦ୍ଦେଶ୍ୟ ନାହିଁ।
ମିଛ, ସବୁ ମିଛ କଥା। ମମି, ରୋହିତ ମିଛ କଥା କହୁଛନ୍ତି। ମୁଁ ନିଜ ଆଖିରେ ଦେଖିଛି, ରୋହିତ ଜୟଙ୍କ ସାଙ୍ଗରେ ଜୋର ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଥିଲେ। ତମେ ବାଧ୍ୟ କରି ତାଙ୍କୁ ନେଇଯିବା ପାଇଁ ଚେଷ୍ଟା କରୁଥିଲ। କୁହ, ଏକଥା ସତ ନା ମିଛ?
ହଁ, ସତ। ହଁ, ମୁଁ ଜୟାର ହାତ ଧରିକି ନେଇଯିବାକୁ ଚେଷ୍ଟା କରୁଥିଲି। କେହି ଜାଣିଛ ମୋ ଜୟାକୁ କ'ଣ ପାଇଁ ଆଉ କୋଉଠିକି ନେଇଯାଉଥିଲି? ଜାଣିନ ନା? ତାହେଲେ ଜାଣିବାକୁ ଚାହୁଁଛ, ତାହେଲେ ମୋ ସାଙ୍ଗରେ ଆସ। ଆସ, ସମସ୍ତେ ଆସ। ତମାନେ ସମସ୍ତେ ଦେଖିବାକୁ ଚାହୁଁଥିଲ ନା ମୁଁ ଜୟାକୁ ଜୋର କରି କୋଉଠିକି ନେବାକୁ ଚାହୁଁଥିଲି? ଦେଖ ଜୟା, ମୁଁ ତତେ ଜୋର କରି ଏଇଠିକି ହିଁ ଆଣୁଥିଲି। ମୋର ଅନ୍ୟ କିଛି ବି ଉଦ୍ଦେଶ୍ୟ ନଥିଲା, କେବେ ବି ନଥିଲା। ମାଇଁ, ଜୟା ତା କଲେଜ ପାଠ କମ୍ପ୍ଲିଟ୍ କରିବ ବୋଲି ଚାହୁଁଥିଲା। ଏକଥା ସେ ମୋତେ ବହୁତ ଦିନ ଆଗରୁ ଜଣେଇଥିଲା। ସେଇଥିପାଇଁ ମୁଁ ଆରେଞ୍ଜମେଣ୍ଟ କରିଥିଲି। ଆମେ ସମସ୍ତେ ଜାଣିଛେ ଆମ ଜୟା କେତେ ବ୍ରିଲିଆଣ୍ଟ, ସେ କେତେ ଭଲ ପାଠ ପଢ଼େ।
ଖାଲି ଶିବ କାକାଙ୍କ ଉପରେ କାମର ପ୍ରେସର ପଡ଼ିଲା ବୋଲି ତା ପାଠପଢ଼ା ବନ୍ଦ କରିକି ତାକୁ ଏଠିକି ନେଇ ଆସିଲେ ନା କ'ଣ ଶିବ କାକା?
ହଁ।
ହଁ କାକା, ମୁଁ ଜାଣିଛି। ସେଇଥିପାଇଁ ତ ଆମ ଜୟାର ପାଠ ପଢ଼ିବାର ଇଚ୍ଛାକୁ ମୁଁ ମାରିଦେବା ଉଚିତ ନୁହେଁ ବୋଲି ଭାବିଲି। ଏଇଠି ରହିବି, ତାକୁ ସେ ସୁଯୋଗ ମିଳିବା ଦରକାର। ତାହେଲେ ତ ଯାଇକି ଆମ ଜୟା ତା ସ୍ୱପ୍ନ ସାକାର କରିପାରିବ। ଆମ ଜୟାକୁ ଏଜୁକେଟେଡ୍ କରିବା ପାଇଁ ମୁଁ ଏଇ ଯେଉଁ ଛୋଟିଆ ଚେଷ୍ଟା କରୁଛି, ଯଦି ସେଇଟା ଭୁଲ ତାହେଲେ ମୋତେ ଦଣ୍ଡ ମିଳିବା ଦରକାର। ଆପଣମାନେ ମୋତେ ଯାହା ବି ଦଣ୍ଡ ଦେବେ ମୁଁ ମାନିନେବି।
ଭୂମି, କାହାକୁ ଦୋଷ ଦେବା ଆଗରୁ ତୋର ଭଲ କି କନଫର୍ମ ହବା ଉଚିତ ଥିଲା।